ରାୟଗଡା ଜିଲ୍ଲା ଗୁଡାରି ବ୍ଲକ ସଦର ମହକୁମାରେ ଆଜି ଶାନ୍ତିପୂର୍ଣ୍ଣ ଭାବେ 12 ଦଫା ସମ୍ବଳିତ ଦାବି ନେଇ କେନ୍ଦ୍ରୀୟ ଶ୍ରମିକ ସଂଗଠନ ସ୍ୱାଧୀନ ଫେଡେରେସନ ଓ ଆସୋସିଏସନ ପକ୍ଷରୁ ସାଧାରଣ ଧର୍ମଘଟ କରାଯାଇଛି। କେନ୍ଦ୍ର ସରକାରଙ୍କ ଜନବିରୋଧୀ, ଶ୍ରମିକ ବିରୋଧୀ ଓ କୃଷକ ବିରୋଧୀ ନୀତି ବିରୁଦ୍ଧରେ ଦରଦାମ ନିୟନ୍ତ୍ରଣ କରିବା, ସର୍ବନିମ୍ନ ମାସିକ ମଜୁରୀ 21,000 ଟଙ୍କା ଧାର୍ଯ୍ୟ କରିବା, ଶ୍ରମ ଆଇନ ସଂଶୋଧନ ବନ୍ଦ କରିବା ଓ ପ୍ରଚଳିତ ଆଇନକୁ କଡ଼ାକଡ଼ି କରିବା, ଲାଭଦାୟକ ରାଷ୍ଟ୍ରାୟତ୍ତ ଉଦ୍ୟୋଗରୁ ପୁଞ୍ଜି ପ୍ରତ୍ୟାହାର ଓ ଘରୋଇକରଣ ବନ୍ଦ କରିବା ଇତ୍ୟାଦି ଦାବି ସହ 12 ଦଫା ସମ୍ବଳିତ ଦାବି ନେଇ ଆଜି ଗୁଡାରି ତହସିଲ କାର୍ଯ୍ୟାଳୟଠାରୁ ଗୁଡାରି ମୁଖ୍ୟ ବଜାର ଦେଇ ଜଗନ୍ନାଥ ମନ୍ଦିର ଓ ପରେ ଗୁଡାରି ଗାନ୍ଧୀ ଛକ ପର୍ଯ୍ୟନ୍ତ ଏକ ରାଲି କରାଯାଇଥିଲା। ଏହି ଧର୍ମଘଟ ଯୋଗୁଁ ଗୁଡାରିର ସମସ୍ତ ଦୋକାନ ବଜାର ବନ୍ଦ ରହିଥିଲା ବେଳେ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ କରାଯାଇଥିଲା। ଦେଶର ସମସ୍ତ ବିଭାଗରେ କାର୍ଯ୍ୟରତ ଛଟେଇ କର୍ମଚାରୀମାନଙ୍କୁ ରାଜ୍ୟ କେନ୍ଦ୍ର ସରକାର ଜାଣିଶୁଣି ଅବହେଳିତ ଅବସ୍ଥାରେ ଛାଡ଼ି ଦେଉଛନ୍ତି ଏବଂ ବାରମ୍ବାର ଦାବି କରି ଆସୁଥିଲେ ମଧ୍ୟ କେହି ବି ଗୁହାରି ନ ଶୁଣି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି ବୋଲି ପାଚିକା ସହାୟକ ମହାସଂଘ ସଭାପତି ମୁକ୍ତା ଶବର କହିଥିଲେ। ଏହି ଧର୍ମଘଟ ଡାକରା ବେଳେ ସାକ୍ଷର ଶବର, ପ୍ରସାଦ ଲିମା, କରୁଣାକର ଲିମା, ଜହନ କେପ୍ରୁଟିକା, ଆନନ୍ଦ କ୍ରାସ୍କା, ବୁଦ୍ଧଦେବ ମାଝୀ ଓ ମଙ୍ଗଳା ମାଝୀଙ୍କ ସହ ଗୁଡାରି ଅଞ୍ଚଳର ଶତାଧିକ ବ୍ୟାଙ୍କ, ବୀମା କେନ୍ଦ୍ର ଓ ରାଜ୍ୟର କାର୍ଯ୍ୟରତ ଶ୍ରମିକ ସଂଗଠନର ଶ୍ରମିକମାନେ ଯୋଗ ଦେଇଥିଲେ। Bureau report, local news.